ହ୍ୟାଲୋ ଦୋସ୍ତ, ନମସ୍କାର, ଜୟ ଭୋଲେନାଥ। ଆଜି ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଆଜି ଆମେ ବନେଇବା ଆମ୍ବ ଖଟା। ମୁଁ ଏଠି ଗ୍ୟାସ୍ରେ କଢ଼ା ବସାଇ ଦେଇଛି। ଏବେ ଏଥିରେ ମୁଁ ତେଲ ଆଡ଼୍ କରିଦେବି। ମୁଁ ଏବେ ଏଥିରେ ତେଲ ଆଡ଼୍ କରିଦେଇଛି। ଏବେ ଏଥିରେ ଶୁଖିଲା ଲଙ୍କା, ପଞ୍ଚ ଫୁଟଣ ଦେଇଦେବି, କାହିଁକିନା ତେଲ ଗରମ ହେଇଗଲାଣି। ପଞ୍ଚ ଫୁଟଣ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ପଞ୍ଚ ଫୁଟଣ ଏଠି ଫୁଟିଗଲାଣି। ଏବେ ଏଥିରେ ଭୃସଙ୍ଗା ପତ୍ର ଦେଇଦେବା। ତାପରେ ଏଠି ଅଦା ଛେଚିକି ମୁଁ ରଖିଛି, ଅଦା ଛେଚାକୁ ଆଡ଼୍ କରିଦେବା। ଆପଣ ଅଦା ଛେଚା ଦେବେ, ଛେଚାଟା ଭଲ ଲାଗେ। ଅଦାକୁ ଟିକେ ସମୟ ଏମିତି ତେଲରେ ମିକ୍ସ କରିଦେବା। ତାପରେ ଏଠି ମୁଁ ଗୋଟେ ଆମ୍ବର ଚୋପା ଛଡ଼େଇକି ତାକୁ କାଟି ନେଇଛି, ତାକୁ ବି ଏଥିରେ ଆଡ଼୍ କରିଦେବି। ଆମ୍ବକୁ ଭଲସେ ମିକ୍ସ କରିଦେବା ଆମର ଯେଉଁ ପଞ୍ଚ ଫୁଟଣ, ଭୃସଙ୍ଗା ପତ୍ର। ଏବେ ଏଥିରେ ହଳଦୀ ପାଉଡ଼ର ଦେଇଦେବା। ତାପରେ ଏଥିରେ ଲୁଣ ବି ପକାଇଦେବି। ମୁଁ ଏଇ ଟାଇମ୍ରେ ଏଠି ଚିନିକୁ ବି ଆଡ଼୍ କରିଦେଉଛି। ଆପଣ ଆପଣଙ୍କ ହିସାବରେ ମିଠା କମ୍ ବେଶୀ କରିପାରିବେ। ଚିନି ବଦଳରେ ଆପଣ ଗୁଡ଼ ବି ଦେଇପାରିବେ। ମୋ ପାଖରେ ଗୁଡ଼ ନଥିଲା ପରେ ମୁଁ ଚିନି ଆଡ଼୍ କରିଦେଲି। ଏବେ ୟାକୁ ଆମେ ଭଲସେ ମିକ୍ସ କରିଦେବା। ଏବେ ୟାକୁ ଢାଙ୍କିଦେବା। ପାଣି କିଛି ଦରକାର ନାହିଁ, କାହିଁକିନା ଚିନି ମେଲ୍ଟ ହେଇଗଲେ ଅଟୋମେଟିକ୍ ସେ ତା'ର ପାଣି ଛାଡ଼ିକି ଆମ୍ବକୁ ସଫ୍ଟ କରିଦେବ। ଦେଖନ୍ତୁ, ଏଠି ପୁରା ଚିନି ମେଲ୍ଟ ହେଇ ଆସିଲାଣି। ଯଦି ଆପଣଙ୍କୁ ଲାଗେ କି ମତଲବ ଆମ୍ବ ସିଝିନି, ଚିନିର କ୍ୱାଣ୍ଟିଟି ପୁରା ଠିକ୍ ହେଇଗଲାଣି, ତ ସେ ଟାଇମ୍ରେ ଆପଣ କିଛି ପାଣି ବି ଆଡ଼୍ କରିପାରିବେ। ଆମ୍ବ ଏଠି ସିଝି ନାହିଁ, ଆଉ ଟିକେ ସିଝିବ। କିଛି ସିଝିଗଲାଣି, ଆଉ ଅଳ୍ପ କିଛି ସମୟ ୟାକୁ ଢାଙ୍କିଦେବା। ଦେଖନ୍ତୁ, ଏବେ ଏଥିରେ ମୁଁ କିଛି ପାଣି ଆଡ଼୍ କରିଦେଲି, କାହିଁକିନା ଆମ୍ବ ଟିକେ ଭଲସେ ସିଝିବା ପାଇଁ ଆଉ କିଛି ସମୟ ଦରକାର। ତ ଏବେ ମୁଁ ୟାକୁ ପୁଣି ଥରେ ଢାଙ୍କିଦେବି। ଏଠାରେ ସିଝୁଛି। ମୁଁ ଏପଟରେ ଗୋଟେ ସ୍ଲରି ବନେଇ ନେଇଛି। ଅଟା, ଗୋଟେ ଚାମଚ ଅଟାରେ କିଛି ପାଣି ଦେଇ ତାକୁ ଏମିତି ଗୋଳେଇ ନେଇଛି, କାହିଁକିନା ଏଇଟା ଆମ୍ବ ଖଟାରେ ଦେବା। କ'ଣ ପାଇଁ ଦେବା, ମୁଁ ୟାକୁ ନେକ୍ସଟ ପ୍ରୋସେସ୍ରେ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ଏଠି ଆମ୍ବ ପୁରା ସିଝି ଆସିଲାଣି। ଏବେ ଏଥିରେ ମୁଁ ଯେଉଁ ଗୋଳେଇକି ରଖିଥିବା ଅଟାର ସ୍ଲରିକୁ ଢାଳି ଦେଉଛି, କାହିଁକିନା ୟାର ଯେଉଁ କ୍ୱାଣ୍ଟିଟି ଇଏ ଟିକେ ଥିକନେସ୍ କରିବ। ଏଇଟା ଆଡ଼୍ କରିଦେଲା ପରେ ମୁଁ ୟାକୁ ଭଲସେ ମିକ୍ସ କରିଦେବି ଏଥିରେ। ଏହାକୁ କିଛି ସମୟ ଛାଡ଼ିଦେବା ଫୁଟିବା ପାଇଁ। ଇଏ ଫୁଟି ଆସିଲେ ଅଟୋମେଟିକ୍ ଦେଖିବେ ଏହାର କ୍ୱାଣ୍ଟିଟି ଠିକ୍ ହୋଇଯାଇଥିବ। ଏବେ ଲାଷ୍ଟରେ ମୁଁ ଏଥିରେ ଲଙ୍କା ଜିରା ଗୁଣ୍ଡ ଆଡ଼୍ କରିଦେବି। ଏବେ ଦେଖନ୍ତୁ, ଏଥିରେ ମୁଁ ଲଙ୍କା ଜିରା ଗୁଣ୍ଡ ଆଡ଼୍ କରିଦେଲି। ବାସ୍, ଏବେ ଏଇଟା ଆମ୍ବ ଖଟା ମୋର ରେଡ଼ି। ଆପଣ ଯଦି ଚାହାନ୍ତି, ଆପଣଙ୍କ ପାଖରେ ଗୁଡ଼ ନାହିଁ, ଗୁଡ଼ ଦେଲେ ଏଥିରେ କଲର୍ ଟିକେ ବହୁତ ଭଲ ଆସିବ। ତେଣୁକରି ଆପଣ ଯେ ଟାଇମ୍ରେ ଫାଷ୍ଟ ତେଲ ଯେଉଁ କଢ଼ାରେ ଦେଲେ, ସେଇ ଟାଇମ୍ରେ ଚିନି କିଛି ତେଲ ସହିତ କ୍ୟାରମଲାଇଜ୍ କରିନେବେ, କଲର୍ ବହୁତ ବଢ଼ିଆ ଆସିବ। ଏବେ ମୋର ରେଡ଼ି ହେଇଗଲା ଆମ୍ବ ଖଟା। ରହିଲି, ଜୟ ଭୋଲେନାଥ।